ସରଳ ଭାଷା, ଆପଣ ଯେତେବେଳେ ମୋବାଇଲଟେ ନେଇଛନ୍ତି, ଏଇ ମୋବାଇଲରୁ ଯେତେବେଳେ ଆପଣ ଫୋନ୍ କରୁଛନ୍ତି, ଆପଣ ଯଦି ମୋତେ ଫୋନ୍ କରନ୍ତି, ତାହେଲେ ଆପଣଙ୍କ ସେଲ୍ୟୁଲାର ଟାୱାରକୁ ଯିବ। ଯେଉଁ ସେଲ୍ୟୁଲାର ଟାୱାର ଆପଣଙ୍କ ଘର ପାଖରେ ରହିଛି ବା ଯେଉଁଠି ଆପଣ ଅଛନ୍ତି, ସେଇଠୁ ଯିବ ଟାୱାର। ଆପଣଙ୍କୁ ଯାହା ପାଖକୁ ଆପଣ ଫୋନ୍ କନେକ୍ଟ କରୁଛନ୍ତି, ଲଗାଉଛନ୍ତି, ତା ପାଖକୁ ଯିବ। ତ ଇଏ ଟାୱାର ସିଷ୍ଟମରେ ରହୁଥିଲା। ଯେଉଁଠି ଏ ଟାୱାରଟେ ନାହିଁ ବା ଯେଉଁଠି ଏ ଟାୱାରଟେ ରହୁନଥିଲା, ଆପଣଙ୍କୁ ଫୋନ୍ ଆସୁନଥିଲା ବା ଫୋନ୍ କନେକ୍ଟ ହୁଏନି ବା ଆପଣଙ୍କର ସେଠି ଦଣ୍ଡା ଦେଖାଯାଏନି ବା ଟାୱାରର ନେଟୱାର୍କ ଦେଖାଯାଏନି। କିନ୍ତୁ ବର୍ତ୍ତମାନ ସମୟରେ ବ୍ଲୁ ବର୍ଡ ବ୍ଲକ୍ ଟୁ କ'ଣ କରିବ ଦେଖନ୍ତୁ। ଆପଣ ଫୋନ୍ କରୁଛନ୍ତି ତ ଆପଣଙ୍କ ଫୋନ୍ ଜରିଆରେ ଇଏ ସିଧାସଳଖ ସ୍ୟାଟେଲାଇଟ୍କୁ ଯିବ। ଇଏ ଭାୟା ମିଡ଼ିୟମ୍ ଆଉ ହେବନି, ଅର୍ଥାତ୍ ଟାୱାରର କିଛି କାମ ରହିବନି। ଇଏ ବ୍ଲୁ ବର୍ଡକୁ ଯିବ ଏବଂ ବ୍ଲୁ ବର୍ଡ ସିଧାସଳଖ ମୋବାଇଲ୍ ପାଖକୁ, ଯାହାକୁ ଆପଣ ଫୋନ୍ କରୁଛନ୍ତି, ଲଗାଇବେ। ପୂର୍ବରୁ କ'ଣ ହେଉଥିଲା? ଆପଣ ଟାୱାରକୁ ଦେଉଥିଲେ, ଟାୱାର ସ୍ୟାଟେଲାଇଟ୍କୁ ଦେଉଥିଲା। ସ୍ୟାଟେଲାଇଟ୍ ପାଖରେ ଯଦି ଟାୱାର ନାହିଁ, ତାହେଲେ ଆପଣଙ୍କ ପାଖକୁ ଫୋନ୍ ଆସିବାଟା ଟିକେ ସମସ୍ୟା ହେଉଥିଲା। ତ ଇଏ ସମସ୍ୟା ବର୍ତ୍ତମାନ ସମୟରେ ଦୂର ହୋଇଯିବ, ଇଏ ଗ୍ରାଫ ମାଧ୍ୟମରେ ବୁଝିପାରୁଥିବେ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ବିନା ଟାୱାରରେ ଫୋନ୍ ଲାଗିପାରିବ। ଅର୍ଥାତ୍ ଆପଣ ମରୁଭୂମିରେ ରୁହନ୍ତୁ, ଆପଣ ନଦୀ ପାଖରେ ରୁହନ୍ତୁ, ଆପଣ ଜଙ୍ଗଲ ଭିତରେ ରୁହନ୍ତୁ, ଟାୱାରର କୌଣସି ଆବଶ୍ୟକତା ହିଁ ନାହିଁ, କାରଣ ଆପଣଙ୍କ ଫୋନ୍ ସିଧାସଳଖ ସ୍ୟାଟେଲାଇଟ୍ ସହିତ କନେକ୍ଟିଭିଟି ରହିବ। ଆଉ ସେ ସ୍ୟାଟେଲାଇଟ୍ ଆପଣ ଯେଉଁ ଅଞ୍ଚଳରେ ରୁହନ୍ତୁ, ସେଠି ଆପଣଙ୍କ ସହିତ କନେକ୍ଟ କରାଇଦେବ।